ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ପ୍ରତିଦିନ ସକାଳୁ କାଢ଼ା ବଣ୍ଟନ କରାଯାଉଛି। ସହରର ବସ୍ଷ୍ଟାଣ୍ଡରେ ସ୍ୱୟଂସେବକମାନେ ଏକ ଦୋକାନ ଆଗରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ବିଶିଷ୍ଟ ମସଲା ଜାତୀୟ ଦ୍ରବ୍ୟ ବ୍ୟବହାର କରି କାଢ଼ା ପ୍ରସ୍ତୁତ କରି ବଣ୍ଟନ କରୁଛନ୍ତି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଉଦ୍ଦେଶ୍ୟରେ ଏହି କାଢ଼ା ପ୍ରଦାନ କରାଯାଉଥିବାର ଦେଖିବାକୁ ମିଳିଛି। ବିଭିନ୍ନ ଜରୁରୀ କାର୍ଯ୍ୟରେ ଘରୁ ବାହାରୁଥିବା ଲୋକମାନଙ୍କୁ ଦିଆଯାଉଛି କାଢ଼ା। ପ୍ରତିଦିନ ଶହ ଶହ ଲୋକେ ସ୍ୱୟଂସେବକମାନଙ୍କ ଏହି ଶିବିରକୁ ଆସି କାଢ଼ା ସେବନ କରୁଛନ୍ତି। ତେବେ ସ୍ୱୟଂସେବକମାନେ ସହରର ସ୍ୱଚ୍ଛତା ଦିଗରେ ବି ଆଗକୁ ଆସିଛନ୍ତି। ପ୍ରତିଦିନ ବନ୍ଦ ହୋଇପଡ଼ିଥିବା ମନ୍ଦିର ପରିସର ଓ ସାମାଜିକ ସାଂସ୍କୃତିକ ଅନୁଷ୍ଠାନରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ବି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ତେବେ ଲକଡାଉନ ସମ୍ପୂର୍ଣ୍ଣ ନ ହଟିବା ଯାଏଁ ଏହି ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି ସ୍ୱୟଂସେବକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।